ସ୍ଥାୟୀ ହେଲେ ଚୁକ୍ତିଭିତ୍ତିକ କର୍ମଚାରୀ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ଅଧିନିୟମ 2013 ଅନୁସାରେ ଯେଉଁମାନେ ଗ୍ରୁପ୍ ବି, ସି, ଗ୍ରୁପ୍ ଡି ପୋଷ୍ଟରେ ନିଯୁକ୍ତି ପାଇଛନ୍ତି, ସେମାନେ ସ୍ଥାୟୀ କର୍ମଚାରୀର ମାନ୍ୟତା ପାଇବେ। ଏହି ବିଜ୍ଞପ୍ତିକୁ ରାଜ୍ୟ ସରକାରଙ୍କ Group B, Group C, Group D post ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ସ୍ୱତନ୍ତ୍ର ଅଧିନିୟମ 2022 ବୋଲି କୁହାଯିବ। ଏହି ଅଧିନିୟମ ଅନୁସାରେ ଯେଉଁମାନେ ଚୁକ୍ତି ଭିତରେ ନିଯୁକ୍ତି ପାଇଥିଲେ, ସେମାନେ ସ୍ଥାୟୀ ହୋଇଛନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ଦିନକୁ ହିସାବକୁ ନେଇ ନିୟମ ଅନୁସାରେ କର୍ମଚାରୀଙ୍କ ବେତନ ବୃଦ୍ଧି ହେବ। ଯେଉଁମାନେ ଠିକା କର୍ମଚାରୀ ଭାବେ 6 ବର୍ଷ କାର୍ଯ୍ୟ କରିଛନ୍ତି, ସେମାନଙ୍କ ନିଯୁକ୍ତି ଦିନଠାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାଳକୁ ହିସାବକୁ ନିଆଯିବ। ପୂର୍ବ 6 ବର୍ଷକୁ ହିସାବ କରି ଇନକ୍ରିମେଣ୍ଟ ଓ ପ୍ରମୋସନ ହେବ। ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଠିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆଜି ତାଙ୍କ ଜନ୍ମଦିନ ପାଳନ କରିଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ରାଜ୍ୟ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ହଟାଇଥିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କର୍ମଚାରୀ। ଦେଶରେ ଆରମ୍ଭ ହୋଇଥିବା 5G ସେବାର ପ୍ରଥମ ପର୍ଯ୍ୟାୟରେ ଯୋଡ଼ି ହେବ ଓଡ଼ିଶାର 8 ସହର। 2023 ମାର୍ଚ୍ଚ ଶେଷ ସୁଦ୍ଧା ଏସବୁ ସହରରେ 5G ଆରମ୍ଭ ହେବ। ସେହିପରି 2023 ବର୍ଷ ଶେଷ ସୁଦ୍ଧା ରାଜ୍ୟର 80% ଅଞ୍ଚଳରେ 5G ସେବା ଆରମ୍ଭ ହେବ। କେନ୍ଦ୍ର ଟେଲିକମ୍ ତଥା IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ଦେଶର ପ୍ରଥମ ଆଲୁମିନିୟମ ମାଲବାହୀ ବଗିର ଉଦ୍ଘାଟନ ହୋଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଉଦ୍ଘାଟନ କରିଛନ୍ତି। ଆଲୁମିନିୟମରେ ତିଆରି ହୋଇଥିବା ଏହି ବଗି ସେବା ଦ୍ୱାରା କମ୍ ଖର୍ଚ୍ଚ ହେବ, ଅଧିକ ମାଲ ଯାଇପାରିବ। ପୂର୍ବରୁ ଏହା ଷ୍ଟିଲ୍ ବଗିରେ ହେଉଥିଲା। ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଗୁଡ଼ିକୁ ନିର୍ମାଣ କରିଛି। ଏହି ଅବସରରେ ଭୁବନେଶ୍ୱର ରେଳ ଷ୍ଟେସନ ବିଶ୍ୱସ୍ତରୀୟ ହେବ ବୋଲି ରେଳମନ୍ତ୍ରୀ କହିଛନ୍ତି। ଖୁବ୍ ଶୀଘ୍ର ଷ୍ଟେସନର ନବକଳେବର କରାଯିବ। ପ୍ଲାନିଂ, ଡିଜାଇନ୍ ସହ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇପାରିଛି। ପୁରୀ ଜିଲ୍ଲା ଗୋପ ବ୍ଲକରୁ ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲ ମିଳିବା ଘଟଣା। ଅଏଲ୍ ଇଣ୍ଡିଆ ପକ୍ଷରୁ ପୋଖରୀ ଖୋଳା ଆରମ୍ଭ ହୋଇଛି। 8 ଏକର ଜାଗାରେ ଚାଲିଛି ଖୋଳା କାମ। ପ୍ରାଥମିକ ପର୍ଯ୍ୟାୟରେ ତିନୋଟି ପୋଖରୀ ଖୋଳା ସହ ବୋରିଂ କାର୍ଯ୍ୟ ଚାଲିଛି। ପ୍ରଥମେ 30 ମିଟର ବୋରିଂ କରାଯିବ। 10 ମିଟରରୁ 30 ମିଟର ମଧ୍ୟରେ ତିନୋଟି ସ୍ଥାନରୁ ମାଟି ସଂଗ୍ରହ କରାଯାଇ ପରୀକ୍ଷା ନିରୀକ୍ଷା ପାଇଁ ଦିଲ୍ଲୀ ଯିବ। ଏହି କାମ ପାଇଁ 37 ଜଣ ଜମି ମାଲିକ ସାଥିରେ ଚୁକ୍ତିନାମା କରିଛି କମ୍ପାନୀ। ପ୍ରାକୃତିକ ଗ୍ୟାସ୍ ତୈଳ ବାହାରିଲେ ବିଶ୍ୱ ମାନଚିତ୍ରରେ ଗୋପର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ଏଥିସହ ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶାର ଅଭିବୃଦ୍ଧି ଘଟିବା ସହ ଯୁବକ ଯୁବତୀମାନଙ୍କ କ୍ଷେତ୍ରରେ ଆତ୍ମନିଯୁକ୍ତି ସୃଷ୍ଟି ହେବ। ନଦୀ ପାର ହେବା ପାଇଁ ଏକମାତ୍ର ଭରସା ସାଜିଛି କାଠପୋଲ। ସ୍ୱାଧୀନତାର 75 ବର୍ଷ ପରେ ବି ବିକାଶଠୁ ବହୁ ଦୂରରେ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବନ୍ଧୁମୁଣ୍ଡା ପଞ୍ଚାୟତରେ ସ୍ଥାନୀୟ ଲୋକେ ବିପଦସଂକୁଳ ଭାବେ କାଠ ପୋଲରେ ରାସ୍ତା ପାର ହେଉଛନ୍ତି। ଏଠାରେ ବ୍ଲକ ପ୍ରଶାସନ ପକ୍ଷରୁ ପୋଲ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ହେଲେ ତାହା ଅଧାରେ ଅଟକି ରହିଛି। 6 ଘଣ୍ଟା ବ୍ୟାଗ୍ ଭିତରେ ପଶି ନାଳରେ ପଡ଼ିବା ପରେ ବି ବଞ୍ଚିଗଲା ନବଜାତକ ଶିଶୁ। ଏଭଳି ଏକ ସମ୍ବେଦନଶୀଳ ଘଟଣା ହରିଚନ୍ଦନପୁର ବ୍ଲକ ଗୋପୀନାଥପୁର ଗ୍ରାମ ନିକଟସ୍ଥ ନାଳରେ ଦେଖିବାକୁ ମିଳିଛି। ଶିଶୁପୁତ୍ରକୁ ଉଦ୍ଧାର କରି କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମ୍ବଲପୁରରେ ଖାକିରେ କଳଙ୍କ। ମଦ ପରିବହନ କରୁଥିବା ଗାଡ଼ି ଡ୍ରାଇଭରଙ୍କଠାରୁ ଜୋର ଜବରଦସ୍ତ ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ। ଏନେଇ ଥାନାରେ ଟ୍ରାଫିକ୍ ଥାନା ଅଇଁଠାପାଲି ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଡ୍ରାଇଭର। ସମ୍ବଲପୁର ଅଇଁଠାପାଲିରେ ଟ୍ରାଫିକ୍ ଚେକିଂ ବେଳେ ଖୋର୍ଦ୍ଧାରୁ ସମ୍ବଲପୁର ମଦ ଡିପୋକୁ ଯାଉଥିବା ଏକ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ତେବେ ଗାଡ଼ିର ସବୁ କାଗଜପତ୍ର ଠିକ୍ ଥିଲେ ବି 5000 ମାଗିଥିଲେ ପୋଲିସ। ଡ୍ରାଇଭର ଜଣକ 2000 ଦେବାରୁ ପକେଟରୁ ହାତ ପୁରାଇ ଜୋର ଜବରଦସ୍ତି ଟଙ୍କା ଲୁଟି ନେଇଥିବା ନେଇ ଅଭିଯୋଗ ହୋଇଛି। ଏପରିକି ପ୍ରତିବାଦ କରିବାରୁ ଟ୍ରାଫିକ୍ ପୋଲିସ ତାଙ୍କୁ ମାଡ଼ ମାରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଡ୍ରାଇଭର। ଆକ୍ସନ ମୋଡ୍ରେ ଗଜପତି ଜିଲ୍ଲାପାଳ ଅଚାନକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତ କରି ରୋଗୀଙ୍କୁ ଭେଟିବା ସହ ସ୍ୱାସ୍ଥ୍ୟସେବା ପଚାରି ବୁଝିଛନ୍ତି। ରୋଗୀ ସେବା ପାଇଁ ବାରମ୍ବାର ହସ୍ପିଟାଲରେ ଟଙ୍କା ମଗାଯାଉଥିବା ଅଭିଯୋଗ ପରେ ଏନେଇ ସିଧାସଳଖ ରୋଗୀଙ୍କ ସମ୍ପର୍କୀୟକୁ ପଚାରିଛନ୍ତି ଜିଲ୍ଲାପାଳ। ସମାନ ଅଭିଯୋଗ ଶୁଣିବା ପରେ ଅସନ୍ତୋଷ ପ୍ରକାଶ କରିବା ସହ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ଦିନରେ ପହଞ୍ଚିଲା ଓଡ଼ିଶା ଛତିଶଗଡ଼ ଟ୍ରକ୍ ମାଲିକ ସଂଘ ବିବାଦ। ଓଡ଼ିଶାର କୋଇଲା ବୋଝେଇ ଟ୍ରକ୍କୁ ଛତିଶଗଡ଼ ମନା କରାଯାଇଛି ଏବଂ ସୁନ୍ଦରଗଡ଼ କୋଇଲା ପରିବହନ ଭଡ଼ା ବୋଝେଇରେ ଛତିଶଗଡ଼ ରାୟଗଡ଼ା ଅଞ୍ଚଳର ଟ୍ରକ୍ଗୁଡ଼ିକୁ ପାତର ଅନ୍ତର କରାଯାଉଥିବା ଅଭିଯୋଗ ହୋଇଛି। ଧାମନଗର ଉପନିର୍ବାଚନ ପାଇଁ ଏବେ ସରଗରମ ନିର୍ବାଚନ ମଣ୍ଡଳୀ। ସେପଟେ ଗତକାଲି ଦୋବଲ ପଞ୍ଚାୟତ ସୁଧରେ ବିଜେଡି ଦଳୀୟ ମିଟିଂ ଚାଲିଥିବା ସମୟରେ ବିଜେଡି ନେତା ବବି ଦାସଙ୍କୁ ଆକ୍ଷେପ କରିଛନ୍ତି। ଏହା ସହ ରାଜୁ ଦାସ ଜିନ୍ଦାବାଦ କହିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କେନ୍ଦ୍ରାପଡ଼ାର ଗଣପର୍ବ ମା ଗଜଲକ୍ଷ୍ମୀଙ୍କ ପୂଜା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାର ମହାକାଳପଡ଼ା ବ୍ଲକ ଗଡ଼ରୁମିତ ପଞ୍ଚାୟତ ପୁରୁଷୋତ୍ତମ ଗାଁରେ 7 ଦିନ ପୂଜା ପରେ ଶେଷରେ ପୂର୍ଣ୍ଣାହୁତି ହୋଇଛି। ଶତାଧିକ ଗ୍ରାମବାସୀ ମହିଳା ଏକାଠି ହୋଇ ଆଳତି କରିବା ସହ ମାଙ୍କୁ ମେଲାଣି ଦେଇଛନ୍ତି।
ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ ଗଣ୍ଡଗୋଳ, ଚାନ୍ଦା ନ ଦେବା ଏବଂ ପାର୍କିଂ ଯୋଗୁଁ ବିବାଦ ହୋଇ ଦୁଇ ବଜାର ହୋଇଛନ୍ତି ମୁହାଁମୁହିଁ। ଏହି ଗଣ୍ଡଗୋଳ ଭିତରେ ପୋଲିସ ଅଧିକାରୀ ବି ଆକ୍ରମଣର ଶିକାର ହୋଇଛନ୍ତି। ଜୁବୁଲି ଟାଉନ 2 କୈବଲ୍ୟ ବଜାର ମଧ୍ୟରେ ଉତ୍ତେଜନା ହୋଇଥିଲା। 50ରୁ ଅଧିକ ଯୁବକ କୈବଲ୍ୟ ବଜାରରେ ପଶି ମାଡ଼ ମାରିବା ସହ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଥିଲା। ସେହି ବଜାରରେ ଜଣେ ଯୁବକଙ୍କୁ ଚାନ୍ଦା ମଗାଯାଇଥିବା ବେଳେ ସେ ଦେବାକୁ ମନା କରିଦେଇଥିଲେ, ଯାହାଫଳରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାର ସମାଧାନ କରିବାକୁ ଯାଇଥିବା ଥାନା ଅଧିକାରୀ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଘଟଣାରେ ପୋଲିସ 11 ଜଣଙ୍କୁ ଅଟକ ରଖିଛି। କରୋନା କଟକଣାର 2 ବର୍ଷ ପରେ କୋରାପୁଟରେ ପୁଣି ଥରେ ପାଳିତ ହେବ ରାଜ୍ୟସ୍ତରୀୟ ଆଦିବାସୀ ଲୋକ ମହୋତ୍ସବ ପରବ। ଏଥିପାଇଁ ଜିଲ୍ଲାସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଚଳିତ ବର୍ଷ ଶହୀଦ ଲକ୍ଷ୍ମଣ ନାୟକଙ୍କ ଗାଁ ତେନ୍ତୁଳିଗୁମାରୁ ପରବର ଶୁଭାରମ୍ଭ ହେବ ବୋଲି ନିଷ୍ପତ୍ତି ହୋଇଛି। ମୁଖ୍ୟ ମହୋତ୍ସବ ସରକାରୀ ମହାବିଦ୍ୟାଳୟ ପଡ଼ିଆରେ ଡିସେମ୍ବର 17ରୁ 22 ପର୍ଯ୍ୟନ୍ତ ପାଳନ କରାଯିବ। ଏଥିରେ ଜିଲ୍ଲା କଳାକାରଙ୍କ ସହିତ ଦେଶର ବିଭିନ୍ନ ରାଜ୍ୟର ଆଦିବାସୀ କଳା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯିବ। ଜିଲ୍ଲାସ୍ତରୀୟ ମୁଖ୍ୟ ସମାରୋହ ପୂର୍ବରୁ ସହର ଓ ଜାତୀୟ ରାଜପଥ ରାସ୍ତାଗୁଡ଼ିକର ଦୁରାବସ୍ଥାକୁ ଦୂର କରିବା, 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଖ୍ୟ ସମାରୋହକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। 77 ବର୍ଷରେ ପାଦ ରଖିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ଜନ୍ମଦିନ ମନାଇବେ ନାହିଁ ନବୀନ। ତେଣୁ ଆଜି ନବୀନ ନିବାସ ନ ଯିବାକୁ ଶୁଭେଚ୍ଛୁମାନଙ୍କୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆଜି ହାଇଦ୍ରାବାଦ ଗସ୍ତରେ ଯିବେ। ସେଠାରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବେ। ତେଣୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସିବାକୁ ଅନୁରୋଧ କରିଛନ୍ତି ନବୀନ। ତେବେ ଓଡ଼ିଶାବାସୀଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇଁ ସେ ସର୍ବଦା ଋଣୀ ରହିବେ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛୁଙ୍କ ସୁଅ ଛୁଟୁଛି। ସେହିଭଳି ଆଜି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଜେଡି ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରାଯାଇ ନବୀନଙ୍କ ଦୀର୍ଘାୟୁ କାମନା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଜଳେଶ୍ୱର ମହମ୍ମଦ ନଗର ପାଟନା ପଞ୍ଚାୟତ ଆଦିବାସୀ ସାହିରେ ପିଲାଙ୍କୁ ମାଗଣା ପାଠ୍ୟ ଉପକରଣ ବଣ୍ଟାଯାଇଛି। ପ୍ରାୟ 200ରୁ ଅଧିକ ପିଲାଙ୍କୁ ବିଭିନ୍ନ ପାଠ୍ୟ ଉପକରଣ ବଣ୍ଟନ କରାଯିବା ସହ ମିଠା ବାଣ୍ଟିଛନ୍ତି ସ୍ଥାନୀୟ ପ୍ରଶାସନ। ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ଜନ୍ମଦିନ ନିଆରା ଢଙ୍ଗରେ ପାଳନ କରାଯାଇଛି। ଅବସରରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଛି। ଏହାପରେ ବ୍ରହ୍ମବରଦା ଏବଂ ଛତିଆଠାରେ ଥିବା ଜରାଶ୍ରମରେ ଅନ୍ତେବାସୀମାନଙ୍କୁ ଖାଦ୍ୟ, ବସ୍ତ୍ର ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ରାୟଗଡ଼ା ଜିଲ୍ଲା ବିଜେଡି ତରଫରୁ ଦୁର୍ଗୀଠାରେ ମାଗଣା ଆମ୍ବୁଲାନ୍ସ ସେବା ଉଦ୍ଘାଟିତ ହେବା ସହ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର, ଦୀପଦାନ, ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ କଲ୍ୟାଣ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ରକ୍ତଦାନ ଶିବିର ଉଦ୍ଘାଟନ କରିଥିବା ବେଳେ ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରି ଜଗନ୍ନାଥଙ୍କ ନିକଟରେ ଦୀପଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଇଁ କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମଠାରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ପରଜଙ୍ଗ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ, ଜିଲ୍ଲା ଯୁବ ବିଜେଡି ସଭାପତି ଧର୍ମାନନ୍ଦ ପରିଡ଼ାଙ୍କ ସମେତ ବହୁ ପଦାଧିକାରୀ, କର୍ମୀ ଉପସ୍ଥିତ ଥିଲେ। କଟକ ଜିଲ୍ଲା ନିଆଳି ବ୍ଲକ ବିଜେଡି ପକ୍ଷରୁ କରସଦା, ରାଣୀଓଳା, ଏରଞ୍ଜ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ସହ ରାଜ୍ୟ ସରକାରଙ୍କ ବିକାଶ ବାର୍ତ୍ତା ଘରେ ଘରେ ପହଞ୍ଚାଇବା ଏହି ପଦଯାତ୍ରାର ଆଭିମୁଖ୍ୟ ବୋଲି କହିଛନ୍ତି ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ବିଜୁ ଛାତ୍ର ଜନତା ଦଳ। ଏହି ଅବସରରେ ଛାତ୍ର ଜନତା ଦଳ ପକ୍ଷରୁ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ସଫେଇ ସହ ବୃକ୍ଷରୋପଣ କରିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ବିଜେଡି ପକ୍ଷରୁ ଭୁବନେଶ୍ୱରରେ ଏକ ମେଗା ରକ୍ତଦାନ ଶିବିର ପାଳିତ ହୋଇଯାଇଛି। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିର ଓୟୁଏଟି କ୍ୟାମ୍ପସରେ ଆୟୋଜନ କରାଯାଇଥିଲା।